ବାଟବଣା ହୋଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଅର୍ଥ ବିନିଯୋଗ। ନେଟ୍ର ସ୍ଥିତି ଦୟନୀୟ, ପ୍ରାକ୍ଟିସ୍ ପାଇଁ ପିଚ୍ ଅନୁପଯୁକ୍ତ। ସ୍ଥିତି ସମୀକ୍ଷା ପରେ କ୍ରୀଡ଼ାମନ୍ତ୍ରୀଙ୍କ ଉଦ୍ବେଗ। 40 କୋଟିର ନିର୍ମିତ ଷ୍ଟାଡିୟମ ବର୍ତ୍ତମାନ ରଣଜୀ ପାଇଁ ମଧ୍ୟ ଅନଫିଟ୍। ପୁରୀର ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ହୋଇଥିବା ଅନିୟମିତତା ଏବେ ସ୍ପଷ୍ଟ ବାରି ହୋଇଯାଉଛି। ଉଦ୍ଘାଟନ ହେବାର ବର୍ଷେ ଯାଇନି, ହେଲେ ଷ୍ଟାଡିୟମର ଅବସ୍ଥା ପୁରା ବେହାଲ। ପ୍ରାକ୍ଟିସ ପିଚ୍ରେ ପାଦେ ପାଦେ ଗାତ। ମୁଖ୍ୟ ପିଚ୍ ବି ଜାତୀୟ ସ୍ତରର ଖେଳ ପାଇଁ ଅନୁପଯୁକ୍ତ। ଷ୍ଟାଡିୟମ ପାଇଁ ପର୍ଯ୍ୟାୟକ୍ରମେ ଟଙ୍କା ଆସିଛି, ହେଲେ ଏଠାରେ ଖର୍ଚ୍ଚ ହୋଇନାହିଁ, ଯେଉଁ କାରଣରୁ ଏବେ ଷ୍ଟାଡିୟମର ଅବସ୍ଥା ଏପରି ହୋଇଛି। ବର୍ତ୍ତମାନ ଏହାର ସ୍ଥିତି ସମୀକ୍ଷା କରିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଦେଖନ୍ତୁ, ମୁଁ କିଛି ମାସ ତଳେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଯାଇଥିଲି ଏବଂ ଯେଉଁଭଳି ଭାବରେ ଯେତେ ଟଙ୍କା ଦିଆଯାଇଛି ତାହାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଇପାରିନାହିଁ। ଭିତରକୁ ପଶିଲା ବେଳକୁ ନେଟ୍ ପ୍ରାକ୍ଟିସ୍ ସମୟରେ ଯେଉଁ ନେଟ୍ ଗୁଡ଼ିକ ବି ଥିଲା, ଯେଉଁ ପ୍ରାକ୍ଟିସ୍ ପିଚ୍ ଗୁଡ଼ିକ ଅଛି, ସିଏ ଯେଉଁ ଦୟନୀୟ ସ୍ଥିତିରେ ପଡ଼ିକି ରହିଥିଲା, ତାହାକୁ ଗୋଟେ କୋଟି କୋଟି ଟଙ୍କା ବ୍ୟୟବରାଦ ଆମର ସରିଲାଣି। ତାକୁ ଆଉ ଦେଇବା ପୂର୍ବରୁ ଆମେ ବ୍ୟବସ୍ଥା କରୁଛୁ, ସେ ଟଙ୍କା ଠିକ୍ ଭାବରେ ବିନିଯୋଗ କାହିଁକି ନ ହେଇଛି ତାକୁ ଆମେ ଦେଖୁଛୁ।
ପ୍ରାୟ 13 ଏକର ଜମିରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। ଖେଲୋ ଇଣ୍ଡିଆ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ସହାୟତା ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଅର୍ଥ ମିଶାଇ ପ୍ରାୟ 40 କୋଟିରେ ନିର୍ମିତ ହୋଇଥିଲା ଷ୍ଟାଡିୟମ। କ୍ରିକେଟ ସହ ସୁଇମିଂ ଏବଂ ଅନ୍ୟ ଗେମ୍ସ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରକ୍ଚର। ତେବେ କ୍ରିକେଟ ଉପରେ ମୁଖ୍ୟ ଫୋକସ୍ ଥିବାବେଳେ ଏଠାରେ ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ପାଇଁ କ୍ରୀଡ଼ାବିତ୍ଙ୍କୁ ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ସରକାର। କାର୍ଯ୍ୟ ବେଳେ ବାରମ୍ବାର ସ୍ଥିତି ସମୀକ୍ଷା କରିଥିଲେ 5ଟି ଦାୟିତ୍ୱରେ ଥିବା ଭିକେ ପାଣ୍ଡିଆନ। ହେଲେ ନିମ୍ନମାନର କାମ ଯୋଗୁଁ ଉଦ୍ଘାଟନ ପୂର୍ବରୁ ବି ସ୍ଥିତି ଦୟନୀୟ ହୋଇଥିଲା। ପଡ଼ିଆର ଚାରିପଟେ ତାରଜାଲିରେ ଜଙ୍କ ଲାଗିଥିବା ବେଳେ ଲୌହ ସରଞ୍ଜାମ ସବୁ ଝଡ଼ିଗଲାଣି। ଖାଲି ଏତିକି ନୁହେଁ, ଛାତରେ ମଧ୍ୟ ଫାଟ ଦେଖାଗଲାଣି। ସେପଟେ ଓସିଏର କୌଣସି ଗାଇଡଲାଇନ୍ ମାନିନଥିବାରୁ ଓସିଏ ବି ଷ୍ଟାଡିୟମକୁ ଆଡ଼ ଆଖିରେ ଚାହୁଁନାହିଁ।
ଦେଖନ୍ତୁ, ଗତ 24 ବର୍ଷର ସରକାର ଗୋଟିଏ ସ୍ୱପ୍ନ ଦେଖେଇଲେ ପୁରୀବାସୀଙ୍କି ଯେ ଆମେ ଜଗନ୍ନାଥ ଷ୍ଟାଡିୟମ କରୁଛୁ ଆଉ ପୁରୀ ଜିଲ୍ଲା ତଥା ରାଜ୍ୟସ୍ତରର ମ୍ୟାଚ୍ ଏଠି ହେବ, ଆଉ ଏଇ ଯେଉଁ ପିଚ୍ ନିର୍ମାଣ ହେବ ଏଇଟା ଇଣ୍ଟରନ୍ୟାସନାଲ୍ ପିଚ୍ ହେବ। ଆଉ ଏଇ ପିଚ୍ ଉପରେ ଆପଣଙ୍କର ବର୍ତ୍ତମାନ ଆମେ ଦେଖୁଛୁ, ସେ ପିଚ୍ ଉପରେ ଜିଲ୍ଲାସ୍ତରୀୟ ଖେଳ ବି ହେଇପାରିବନି। ସେ ପିଚ୍ ଏତେ ନିମ୍ନମାନର ହେଇଛି ଆଉ 40 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିଲେ, ଯେଉଁଟାକି ପୁରା ଅତ୍ୟନ୍ତ ଘୋଟାଲା। ଆଉ ତା ଭିତରୁ ବର୍ତ୍ତମାନ ଗୋଟେ ଘୋଟାଲାର ସୀମା ଟପି ଯାଇଛି କହିଲେ ଚଳିବନି। ତା ଭିତରେ ବର୍ତ୍ତମାନ ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି। ଆଉ ସେଇ ସରକାର ଭିତରେ ଯେଉଁ କାର୍ଯ୍ୟ ହେଇଛି ତାକୁ ବର୍ତ୍ତମାନ ତଦନ୍ତ ପରିସରକୁ ଆସିଛି। ଗତକାଲି କ୍ରୀଡ଼ାମନ୍ତ୍ରୀ ବି କହିଛନ୍ତି ରାଜ୍ୟର ଯେ ଏଇଟାକୁ ଗୋଟେ ତଦନ୍ତ କରାଯିବ, ଏ ଟଙ୍କା ଆସିଛି ଯାଇଛି କୁଆଡ଼େ, ଆଉ ବର୍ତ୍ତମାନ ଟଙ୍କା ଆହୁରି ବି ବଳିଛି। ଆଉ ସେଠି ବର୍ତ୍ତମାନ ଯେଉଁ ବିସ୍ଥାପିତ ପରିବାର କିଛି କରାଯାଇଥିଲା ପେଣ୍ଠକଟାରେ, ଆଉ ସେମାନଙ୍କୁ ବର୍ତ୍ତମାନ କେଉଁଠି ରଖାହେଇଛି, ସେ ଯେଉଁ ଟଙ୍କା ଆସିଥିଲା ତାର ଯେଉଁ ଘୋଟାଲା ହେଇଛି ତାକୁ ନିଶ୍ଚୟ ତଦନ୍ତ ପରିସରକୁ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ଜଗନ୍ନାଥ ଷ୍ଟାଡିୟମ ଆମର ସ୍ୱପ୍ନରେ ରହିଗଲା।
ଆମର ପ୍ରିୟ ନବୀନ ପଟ୍ଟନାୟକ ବହୁତ ଅନୁଦାନ ଦେଇଥିଲେ ଯେ ପୁରୀକି ନେଇକି ଗୋଟେ ଭଲ ଷ୍ଟାଡିୟମ ତିଆରି କରିବା ପାଇଁ, ଯେଉଁଟାକି ପୁରୀର ଛୋଟ ଛୋଟ ପିଲା ସେଠି ଖେଳିଥାନ୍ତେ, କାଲି କାଲି କିଏ ବି ଯାଇକିରି ଆମ ନ୍ୟାସନାଲ୍ ଟିମ୍ରେ ଖେଳି ପାରିଥାନ୍ତେ। କିନ୍ତୁ ସିଏ ଯେଉଁ ଅନୁଦାନ ଦେଇଥିଲେ ସେ ଅନୁଦାନ ଠିକ୍ ସେ ଏଠି କାମ ହେଇନି କି ଓସିଏର ଗାଇଡ଼ଲାଇନ୍ ଅନୁସାରେ ସେ ପିଚ୍ଟି କାମ ହେଇନି। ଯଦି ଓସିଏ ଗାଇଡ଼ଲାଇନ୍ ଅନୁସାରେ ପିଚ୍ଟି କାମ ହୋଇଥାନ୍ତା, ଓସିଏ ପରମିସନ୍ ଦେଇଥାନ୍ତା, ଗୋଟେ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇପାରିଥାନ୍ତା, ଗୋଟେ କିଛି ହେଇଥାନ୍ତା ଆଗକୁ। ସେଗୁଡ଼ାକ ସବୁ ମିଳିମିଶି ପ୍ରଶାସନ ତାକୁ ଖାଇଗଲେ, କୌଣସି ତାର ଗୋଟେ ଇଏ ବି ନାହିଁ। ସେ ପିଚ୍ରେ ବର୍ତ୍ତମାନ ଯେଉଁ ପେଣ୍ଠକଟାର ନୋଳିଆ ପିଲା ଆସିକିରି ସେଠି ଖେଳୁଛନ୍ତି, ଝାଡ଼ା ପରିସ୍ରା କରୁଛନ୍ତି, କିଛି ନାହିଁ, ଯେଉଁଟାକି ଆମେ ଛୋଟ ଛୋଟ ପିଲାଙ୍କୁ ନେଇ ସେଠି ଖେଳିବାକୁ ଯାଇପାରୁନୁ, ଛୋଟ ପିଲାମାନେ ଖେଳିପାରୁନାହାନ୍ତି। କାଲି କାଲି ଏଇ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବ, ଯେଉଁ ପିଲାମାନେ ନିଶା ଖାଇକି ରୋଡ଼ରେ ବୁଲିବେ। ତେଣୁକରି ତାର ଗୋଟେ ବିଧିବଦ୍ଧ ଇଏ କରାଯାଉ, ତଦନ୍ତ କରାଯାଉ, କିଏ ପଇସା ହରିଲୁଟ କରି ଖାଇଛନ୍ତି ଆଉ ତାକୁ ତୁରନ୍ତ ଦଣ୍ଡ ମିଳୁ।
ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଷ୍ଟାଡିୟମରେ ଭଲ ଭିତ୍ତିଭୂମିଟିଏ ପାଇ କ୍ରିକେଟର ହେବାକୁ ଆଶା ରଖିଥିବା କ୍ରୀଡ଼ାପ୍ରେମୀମାନଙ୍କୁ ଷ୍ଟାଡିୟମର ସାମ୍ପ୍ରତିକ ଅବସ୍ଥା ଧକ୍କା ସଦୃଶ ହୋଇଛି। ତେଣୁ କ୍ରୀଡ଼ାବିତ୍ମାନେ ନୂଆ ସରକାରଙ୍କ ପଦକ୍ଷେପକୁ ନେଇ ଆଶା ବାନ୍ଧିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।